ଓଡ଼ିଶା ଇଞ୍ଜିନିୟର ସର୍ଭିସ ଆସୋସିଏସନର 54ତମ ଦ୍ୱିବାର୍ଷିକ ସାଧାରଣ ପରିଷଦ ବୈଠକ 2026 ଏବଂ ଭାରତୀୟ ଇଞ୍ଜିନିୟର୍ସ ଫେଡେରେସନର ଦ୍ୱିବାର୍ଷିକ ସମ୍ମିଳନୀ ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପରିସରରେ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ନବୀନାରାୟଣ ନାୟକ କହିଛନ୍ତି ଯେ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ ପାଇଁ 200 ବର୍ଷରୁ ଅଧିକ ସମୟ ଧରି ରହିବା ଭଳି ଦୃଢ଼ ସମ୍ପର୍କ ନିର୍ମାଣ କରିବା ଉଚିତ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିର୍ମାଣ, ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓଡ଼ିଶାକୁ 2036 ସୁଦ୍ଧା ଏକ ବିକଶିତ ରାଜ୍ୟ କରିବାରେ ଇଞ୍ଜିନିୟର୍ସମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାର ପ୍ରଶଂସା କରିଛନ୍ତି। ସେ ଓଡ଼ିଶାର ଇଞ୍ଜିନିୟରମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଇଞ୍ଜିନିୟର ଭାବେ ପ୍ରତିଷ୍ଠିତ କରିବାକୁ ଆହ୍ୱାନ ଦେଇଛନ୍ତି। ସରକାର ରାଜ୍ୟ ରାସ୍ତା ରକ୍ଷଣାବେକ୍ଷଣ ନୀତି ପ୍ରଣୟନ, ସରକାରୀ ଇଞ୍ଜିନିୟରମାନଙ୍କୁ ବାଧ୍ୟତାମୂଳକ ତାଲିମ, ଉନ୍ନତ ଦେଶଗୁଡ଼ିକୁ ଏକ୍ସପୋଜର ଭିଜିଟ୍ ଏବଂ ଆଧୁନିକ ଟେକ୍ନିକାଲ ଟ୍ରେନିଂ ସେଣ୍ଟର ଖୋଲିବା ବିଷୟରେ ଚିନ୍ତା କରୁଛନ୍ତି ବୋଲି ସେ କହିଛନ୍ତି। ଏହି ଅବସରରେ ଆସୋସିଏସନର ଦ୍ୱିବାର୍ଷିକ ମାଗାଜିନ୍ ଟେକ୍ନୋ ଭଏସ୍ ଉଦ୍ଘାଟନ କରାଯାଇଛି। ଆସୋସିଏସନର କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଅବିନାଶ ରାଉଳ, କୋଷାଧ୍ୟକ୍ଷ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ବେହେରା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାବି ଉଠାଇଛନ୍ତି। ସେହିପରି ଦ୍ୱିତୀୟ ଅଧିବେଶନରେ ଆସୋସିଏସନର ସମସ୍ୟା ଓ ଦାବି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ବୈଠକରେ ଦେଶର 25ଟି ରାଜ୍ୟରୁ 120ରୁ ଅଧିକ ବରିଷ୍ଠ ଇଞ୍ଜିନିୟର ପ୍ରତିନିଧି ଯୋଗ ଦେଇଥିଲେ। ବୈଠକରେ ଇଞ୍ଜିନିୟର ସେବାର ସାଂରଚନିକ ସଂସ୍କାର, ରାଷ୍ଟ୍ର ନିର୍ମାଣରେ ଇଞ୍ଜିନିୟର୍ସଙ୍କର ବଢ଼ୁଥିବା ଭୂମିକା ଏବଂ ସେମାନଙ୍କୁ ଯଥାଯୋଗ୍ୟ ସ୍ୱୀକୃତି ଦେବା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏକ ପ୍ରମୁଖ ଦାବି ଥିଲା ସମଗ୍ର ଭାରତରେ ଇଞ୍ଜିନିୟର୍ସଙ୍କ ପାଇଁ ଏକ ଏକୀକୃତ ସେବା କ୍ଷେତ୍ର ଗଠନ କରିବା। One nation, one service rule and one pay scale ସାରା ଭାରତରେ ଲାଗୁ କରିବା ପାଇଁ ଦାବି କରିଥିଲେ ଇଞ୍ଜିନିୟର୍ସମାନେ। ଏହାଦ୍ୱାରା ସରକାରଙ୍କର ଭିଜନ 2047କୁ ସେମାନେ ଅତି ଶୀଘ୍ର ହାସଲ କରିପାରିବେ ବୋଲି କହିଛନ୍ତି। ବୈଠକରେ ଭାରତ ସରକାରଙ୍କୁ ଇଞ୍ଜିନିୟରିଂ କମିଶନ ଗଠନ କରିବାକୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଅଧିବେଶନରେ ନୂତନ କାର୍ଯ୍ୟକାରୀ ନିର୍ବାଚନ ମଧ୍ୟ ସମ୍ପନ୍ନ ହୋଇଛି। ଜଳ ସମ୍ପଦ ବିଭାଗର ଇଞ୍ଜିନିୟର ଅନନ୍ତ କୁମାର ମହାନ୍ତି ସଭାପତି, ଆବାସ ଓ ନଗର ଉନ୍ନୟନ ବିଭାଗର ଇଞ୍ଜିନିୟର ରାଜେନ୍ଦ୍ର କୁମାର ସେଠୀ ସାଧାରଣ ସମ୍ପାଦକ ଏବଂ କାର୍ଯ୍ୟ ବିଭାଗର ଇଞ୍ଜିନିୟର ଅଭିଷେକ ସ୍ୱାଇଁ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆସୋସିଏସନର ଅନ୍ୟାନ୍ୟ ପଦବୀ ପାଇଁ ମଧ୍ୟ ନିର୍ବାଚନ ହୋଇଛି। ସେହିପରି ଇଣ୍ଡେଫର ନୂତନ କାର୍ଯ୍ୟନିର୍ବାହୀ କମିଟିର ମଧ୍ୟ ନିର୍ବାଚନ ହୋଇଛି। ଏଥିରେ ଓଡ଼ିଶାର ଏ ଅବିନାଶ ରାଉଳଙ୍କୁ ଅଧ୍ୟକ୍ଷ ଏବଂ ଉତ୍ତରପ୍ରଦେଶର ଏ ଆଶିଷ ଯାଦବଙ୍କୁ ସଚିବ ମହାସଚିବ ଭାବେ ନିର୍ବାଚିତ କରାଯାଇଛି। ତେବେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଜଳ ସମ୍ପଦ, କାର୍ଯ୍ୟ, ଆବାସ ଓ ନଗର ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଶତାଧିକ ଗ୍ରାଜୁଏଟ୍ ଇଞ୍ଜିନିୟର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଓଡ଼ିଶାର ଇଞ୍ଜିନିୟରିଂ ସେବାର ଉନ୍ନତି ଓ ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। Bureau report, Odisha connect.